ଡ଼ହ ଡ଼ହ ଖରା ତାତିରେ ଯୁକ୍ତ ତିନି ପରୀକ୍ଷା ଦେବାକୁ ଆସୁଛନ୍ତି ପିଲାମାନେ। ଫକୀରମୋହନ ବିଶ୍ୱବିଦ୍ୟାଳୟ ଅନ୍ତର୍ଭୁକ୍ତ ଥିବା ରାଧାକାନ୍ତ ବେହେରା ମହାବିଦ୍ୟାଳୟ ଅନ୍ନପାଳରେ ଚାଲିଥିବା ଯୁକ୍ତ ତିନି ସେମିଷ୍ଟର ପରୀକ୍ଷାକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକ ମଧ୍ୟରେ ଅସନ୍ତୁଷ୍ଟ ଦେଖିବାକୁ ମିଳିଛି। ଗ୍ରୀଷ୍ମ ପ୍ରବାହ ଯୋଗୁଁ ଅତ୍ୟଧିକ ଖରା ସହ ଗରମ ଅନୁଭୂତ ହେଉଥିବାରୁ ସାଧାରଣ ଜୀବନ ପ୍ରଭାବିତ ହେଉଛି ଏବଂ ସେହି ସମୟରେ ସରକାର ଓ ଶିକ୍ଷା ବିଭାଗ ଦିନ 2ଟାରୁ ପରୀକ୍ଷା ଆରମ୍ଭ କରିଛି। ଏଥିରେ ଛାତ୍ରଛାତ୍ରୀମାନେ ବହୁମାତ୍ରାରେ ପ୍ରଭାବିତ ହେଉଥିବା ଦେଖିବାକୁ ମିଳିଛି, କାରଣ ଦୂରଦୂରାନ୍ତରରୁ ଆସୁଥିବା ପିଲାମାନେ ଖରାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳୁଛି। ଏଥିପାଇଁ ଛାତ୍ରଛାତ୍ରୀ ଏବଂ ତାଙ୍କ ଅଭିଭାବକ ସରକାରଙ୍କୁ ଅନୁରୋଧ କରୁଛନ୍ତି ଯେ ଏଥିପ୍ରତି ଶୀଘ୍ର ନିଜର ଦୃଷ୍ଟି ନିକ୍ଷେପ କରନ୍ତୁ ଏବଂ ସମୟ ପରିବର୍ତ୍ତନ କରିବା ପାଇଁ ମତବ୍ୟକ୍ତ କରିଛନ୍ତି।
ସାର୍, ଏ ଯେଉଁ ପିଲାମାନେ ଆସୁଛନ୍ତି ଦିନ 2ଟା ସମୟରେ କଲେଜକୁ, ଏଟାକୁ ଆପଣ କେମିତି ଦେଖୁଛନ୍ତି ଆଉ କ'ଣ କହିବେ ଏ ବାବଦରେ?
ନା, ବାସ୍ତବିକ ଏଇଟା ମୋତେ ବି ଭଲ ଲାଗୁନି, କାରଣ ରାଜ୍ୟ ସରକାର 5 ଦିନ ପାଇଁ ସ୍କୁଲ ବନ୍ଦ କରିଦେଲେ, ତଥାପି ଇଏ ପରୀକ୍ଷା ରଖିଲେ। ପିଲା ଦୂର ଦୂରାନ୍ତରୁ ଆସୁଛନ୍ତି। ତେଣୁ ଏଇଟା ବାସ୍ତବିକ ମୋତେ ଭଲ ଲାଗୁନି। ଏଇଟା ରାଜ୍ୟ ସରକାର ୟା ପ୍ରତି ଦୃଷ୍ଟି ଦେଲେ ବରଂ ରାଜ୍ୟ ସରକାର ପ୍ରତି ଆମେ କୃତାର୍ଥ ହେବୁ।
କେତେ କେତେ ଦୂରରୁ ସାର୍ ପିଲାମାନେ ଆସୁଛନ୍ତି?
ପିଲା ୱିଦିନ୍ 50 କିଲୋମିଟର, ତା ଇଏ ତାଠୁ ବି ଦୂର ଅଛି। ତେଣୁ ଏକ୍ଜାକ୍ଟ ମୁଁ କହିପାରିବିନି, ତଥାପି ମାନେ 5 to 15 or 20 kilometer ଡିଷ୍ଟାନ୍ସରୁ ସେମାନେ ଆସୁଛନ୍ତି।
ଏ ଯେଉଁ ଦିନ 2ଟା ସମୟରେ ପିଲାମାନେ ହଇରାଣ ହେଇକି ଆସୁଛନ୍ତି, ଇଏ କରୁଛନ୍ତି, ଆପଣ କ'ଣ କହିବାକୁ ଚାହାନ୍ତି ଏ ବାବଦରେ?
ମୁଁ ତ ସେଇ କଥା କହୁଛି, ସେ 5 ଦିନ ସ୍କୁଲ ବନ୍ଦ କରିଦେଉଛନ୍ତି, ଆଉ ସ୍କୁଲ ପିଲାଙ୍କ ତୁଳନାରେ ଇଏ ପିଲାଙ୍କର ବୟସ ବା କେତେ ଏମିତି ଅଧିକ, ଯାହାଫଳରେ ପରୀକ୍ଷା କରୁଛନ୍ତି, ବାଟରେ ଅଂଶୁଘାତ ହେଇପାରେ, ଆଉ କ'ଣ ହେଇପାରେ। ତାହେଲେ ୟା ରେସ୍ପନ୍ସିବିଲିଟି ରାଜ୍ୟ ସରକାର ତାହେଲେ ନେବେ। ଯଦି ଏ ପ୍ରକାର କାମ କରୁଛନ୍ତି, ତାହେଲେ ରାଜ୍ୟ ସରକାର ସେ ରେସ୍ପନ୍ସିବିଲିଟି ନେବେ। ତେଣୁ ମୁଁ ଭାବୁଛି ରାଜ୍ୟ ସରକାରକୁ ଘୁଞ୍ଚେଇ ଦେଲେ ବରଂ ଭଲ ହୁଅନ୍ତା।
ଏ କୌଣସି ଛାତ୍ରଙ୍କର ତ କୌଣସି କିଛି ଅସୁବିଧା ହେବାର ଏପର୍ଯ୍ୟନ୍ତ ସୂଚନା କିଛି ଆସିନି। ହୁଏତ କୌଣସି ଅସୁବିଧା ନ ହେବାର ବି କିଛି କହିହେବନି। କିନ୍ତୁ ଏଇ ଯେଉଁ ପ୍ରକାର ପରୀକ୍ଷା କରାହେଉଛି, ଏଇଟା କେତେ କେତେ ମାତ୍ରାରେ ଠିକ୍ ବୋଲିକି ଆପଣ ଭାବୁଛନ୍ତି?
ନା, ପ୍ରାୟ ଠିକ୍ ନୁହେଁ। ତାର ମାତ୍ରା କହିହେବନି, କିନ୍ତୁ ପ୍ରାୟତଃ ଠିକ୍ ନୁହେଁ ଆଉ।
ଧାମନଗରରୁ ସୁରେଶ କୁମାର ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।